Odisha, Taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଜି ଯାଉଥିବା କିଛି ପୁରୁଣା ଓଡ଼ିଆ ଖାଦ୍ୟ ସହିତ କିଛି ନୂଆ ନୂଆ ଆଉ ନିଆରା ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ଶିଶୁପାଳଗଡ଼ରେ ଥିବା ରେବତୀ ନଗର, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ବଢ଼ିଆ ବଢ଼ିଆ ଓଡ଼ିଆ ଖାଇବା ସବୁ ଆମକୁ ଖୁଏଇବେ ଆଉ ଶିଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି ଆଜ୍ଞା, ଚାଲନ୍ତୁ ଯିବା ରେବତୀ ନଗର।
ମୀନାକ୍ଷୀ, ମୂଳା ଧୁଆ ସରିଲା?
ହଁ। ହଁ, ମୁଁ ମୂଳାକୁ ଅଲରେଡ଼ି ଧୁଆ ଧୁଇ କରିକି ନେଇକି ଆସିଛି।
ଆରେ ବା, ବହୁତ ସୁନ୍ଦର ହେଇଛି ମୂଳା, ଏକଦମ ଫ୍ରେଶ।
ଏ ଗାଁରୁ ଆସିଛି ନା। ସେଟା ହଳଦୀ ଗୁଣ୍ଡ, ତାର ଚାମଚଟା।
ମୀନାକ୍ଷୀ ଅପା ନମସ୍କାର, ରଶ୍ମିତା ଅପା ନମସ୍କାର, ଟ୍ୱିଙ୍କଲ ଅପା ନମସ୍କାର।
ଆରେ ହେ ପୁପୁଲ, କେମିତି ଅଛ?
ଅପା ଭାରି ବଢ଼ିଆ ଅଛି, ଦେଖୁଛନ୍ତି ତ ମୁଁ ପୁରା ଏନର୍ଜେଟିକ୍ ଅଛି। ଅପା ମାନେ ଆପଣ ସବୁ ଭଲ ଅଛନ୍ତି ନା ନାଇଁ କହିଲେ ଆଗେ?
ହଁ, ଆମେ ତ ଭଲ
ତୋରି
ଆଉ ଇଏ
ଅଛୁ।
ଅପେକ୍ଷାରେ ହିଁ ଥିଲୁ। କେତେ ଜିନିଷ ଆମେ ସଜେଇକି ରଖିଛୁ ତୋ ପାଇଁ, ଦେଖ କଣ ବନିବ
ମୋରି ଅପେକ୍ଷାରେ ତ ବଢ଼ିଆ ଫ୍ରେଶ ମୂଳା। ଆଜି କ'ଣ ମୂଳା ପତ୍ର ଶାଗ ହବ ବୋଧେ, ନାଇଁ କି?
ଖାଲି ଶାଗ, ମୂଳାକୁ ନେଇ ମୁଁ ଗୋଟେ ମାନେ ସ୍ପେଶାଲ ରେସିପି ତୋରି ପାଇଁ ବନେଇବି।
ଆଉ କ'ଣ ବା?
ସେଇଠି ହେଲା, ମୁଁ ଆଜି ବନେଇବି ନା ମୂଳା ଆଉ ଚିଙ୍ଗୁଡ଼ିର ଲଟପଟା।
କ'ଣ କ'ଣ? ହଁ, ଏ ରଶ୍ମିତା ଅପା, ତମେ ଯୋଉ ପାଇଁ କ'ଣ ବନେଇବ କହିଲ?
ଆଜି ନା ମୁଁ ସ୍ପେଶାଲି ଗୋଟେ କାଞ୍ଜି ବନେଇବି।
ଆଚ୍ଛା, ଲାଷ୍ଟରେ ମୋ ମାଷ୍ଟରାଣୀ ଅପା ମାନେ ଆମ ଟ୍ୱିଙ୍କଲ ଦିଦି ଆଜି କ'ଣ ବନେଇବେ ଦେଖିବା।
ତୋ ପାଇଁ ମୁଁ ଆଜି ଗୋଟେ ବହୁତ ସ୍ପେଶାଲ ଡିସ୍ ବନେଇବି, ଚିଜି ଚିକେନ ଫ୍ରାଏ।
ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି ଆଜ୍ଞା। ତାହେଲେ ଅପା ମୁଁ କିନ୍ତୁ ଏକ୍ସାଇଟେଡ୍ ଅଛି। ଫାର୍ଷ୍ଟ ଆମ ଅପାଙ୍କ ହାତ ତିଆରି ସେ ଯେଉଁ ମୂଳା ଚିଙ୍ଗୁଡ଼ି ଲଟପଟା ଖାଇବା। ଅପା ସବୁ ଜିନିଷ ରେଡ଼ି ହେଇକି ଅଛି, ସେଠି ପୁଣି ଫ୍ରେଶ୍ ଚିଙ୍ଗୁଡ଼ି ଥୁଆ ହେଇଛି ଦେଖନ୍ତୁ, ଲୁଣ ହଳଦୀ ଗୋଳା ହେଇକି। ଆଉ ଲୋଭ ମୋର ରହୁନି, ଭୋକ ବି ହେଲାଣି। ଅପାମାନେ ଆପଣମାନେ ଆପଣଙ୍କ ଆଇଟମ୍ ରେଡ଼ି କରନ୍ତୁ, ମୁଁ ଅପାଙ୍କ ହାତରୁ ସେ ମୂଳା ଚିଙ୍ଗୁଡ଼ି ଲଟପଟା ଆଗ ଖାଇଦିଏ। ତାହେଲେ ଅପା ଏବେ କ'ଣ କରିବା କହିଲ?
ଏଇ ଯୋଉ ମୂଳାଟା ନା, ତାକୁ କାଟିବାର ଅଛି।
ହଁ, ଏବେ ଆଉ ଦର୍ଶକମାନେ ଆଗେ ଜାଣିଲେଣି ଆ ପାଇଁ କ'ଣ କ'ଣ ସବୁ ରଖା ହେଇଛି।
ସେଥିପାଇଁ ତ ମୁଁ ମୂଳା ତିନି ବିଡ଼ା ନେଇଛି।
ଫ୍ରେଶ୍ ମୂଳା ତ ଅଛି, ତା ସାଙ୍ଗରେ ଫ୍ରେଶ୍ ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ହଁ, ତା ସାଙ୍ଗରେ ଅଛି ଏଠି ତେଲ, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଛି, ଏଠି ଅଛି ଧନିଆ ଗୁଣ୍ଡ, ଗୋଟା ମସଲାର ଆମର ତେଜପତ୍ର ରଖିଛନ୍ତି, ଆଉ ଟିକେ ଜିରା ରଖିଛନ୍ତି, ଡାଲଚିନି ରଖା ହେଇଛି, ଟମାଟୋ ଛୋଟ ଛୋଟ କଟା ହେଇକି ରଖା ହେଇଛି, ତା ସାଙ୍ଗରେ ହଳଦୀ ଗୁଣ୍ଡ।
ଡାଲଚିନି।
ଏଇଟା କ'ଣ ଛେଚା ଗୋଟେ, ଏଇଟା କ'ଣ ବା ଅଦା ରସୁଣ କି?
ଅଦା ରସୁଣର ପେଷ୍ଟ ଏଟା।
ଆଚ୍ଛା, ବଟାଟା ନାଇଁ କି? ଏଇଠି ଅଛି ଆମର କଟା ପିଆଜ, ଏଇଟା ଲୁଣ।
ଏଟା ଜିରା ଗୁଣ୍ଡ, ଏଟା ଲୁଣ।
ଓକେ, ସବୁ ଜିନିଷ ରେଡ଼ି ଅଛି ଅପା, ଆଉ ଡେରି କରିବାନି।
ହଁ, ଏବେ ମୂଳାଟାକୁ କାଟିବା।
ଏବେ କ'ଣ କରିବା? ଆଚ୍ଛା, ପିଲାରେ ତାର ଚୋପା ଛଡ଼େଇଦେବା ନାଇଁ କି?
ହଁ, ଦେ ତ କଟରଟା ମୋତେ ଦେ ହାତକୁ।
ବର୍ତ୍ତମାନ ଆମେ କରିବା ମୂଳା ଚିଙ୍ଗୁଡ଼ି ଲଟପଟା।
ଏଇଟା ଯେହେତୁ ଆମେ ନନଭେଜ୍ ତିଆରି କରୁଛେ, ଏଇଟା ମୁଁ ସୋରିଷ ତେଲରେ ତିଆରି କରିବି।
ସୋରିଷ ତେଲ।
ମୋତେ ଟିକେ ଦବୁଟି ସେ ଯେଉଁ ଡାଲଚିନି ଆଉ ଯେଉଁ ତେଜପତ୍ର
ଆଚ୍ଛା,
ଆଉ ଟିକେ ଜିରା ଅଛି ତାକୁ।
ଜିରା ବି ପକେଇଦେବା ନାଇଁ କି?
ହଁ, କଞ୍ଚା ଲଙ୍କାଟା ଦେ, ପିଆଜଟା ଦେ। ଏବେ ତ ପିଆଜ ତାତିଗଲାଣି।
ଭାଜି ହେଇଗଲାଣି ପୁରା ବଢ଼ିଆ ଭାବରେ।
ହଁ, ଏବେ ଦେ ତ ଆମର ଯେଉଁ ଅଦା ରସୁଣ ପେଷ୍ଟଟା ଦେ।
ହଁ,
ହଁ, ତାପରେ ଦେ ତ ହଳଦୀ ଗୁଣ୍ଡଟା ଦେ, ଆଉ ଯେଉଁ ଇଏଟା ଟମାଟୋଟା।
କ'ଣ ଦେବା? ଆଚ୍ଛା, ଆଗେ ହଳଦୀ ଗୁଣ୍ଡ ପକେଇଦେବା,
ହୁଁ,
ତାପରେ ଦେବା ଯୋଉ କଟା ଟମାଟୋ ରଖା ହେଇଛି ତ ସବୁ ଯାକ ପଡ଼ିବ।
ହଁ, ସବୁ ଯାକ ପଡ଼ିବ। ଏଇଟା ତ ଆମର ଟିକେ ଫ୍ରାଏ ହେଇଗଲା। ତାପରେ ଦେ ଆମର ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଧୀରେ ଧୀରେ ପକେଇଦେବା।
ଆଚ୍ଛା, ଯାହା ଯାହା ଅଛି ବାକି ସବୁ ଗୁଣ୍ଡ ପକେଇବା ଆଉ କ'ଣ।
ହଁ, ଆଉ ମସଲାଟା ତ ଅଲରେଡ଼ି ଫ୍ରାଏ ହେଇଗଲା।
ହଁ,
ଏଥରକ ଆମର ଚିଙ୍ଗୁଡ଼ିଟା ଦିଅ।
ଏ ଯୋଉ ମସଲାରେ ଚିଙ୍ଗୁଡ଼ିଟା କଷା ହେଇଲା ବେଳେ ନା ଭାରି ବଢ଼ିଆ ବାସ୍ନା ଆସିଲାଣି। ଏମିତି ଖାଇଦେବାକୁ ଇଚ୍ଛା ହଉଛି ମ।
ଇଏ କ'ଣ ଦେଖିବୁ, ମୂଳାଟା ପଡ଼ିଯାଉ।
ହଁ।
ହଁ, ଦେଖିବୁ ତାର।
ଆହୁରି ବଢ଼ିଆ ବାସ୍ନା। ଏ ତ ଚିଙ୍ଗୁଡ଼ି କଷାରେ ମୂଳା ବଢ଼ିଆ ଭାବରେ ମିଶିଗଲାଣି। ଆଉ କେତେ ସମୟ ଲାଗିବ?
ଇଏ ଆଉ 5 ମିନିଟ୍ ଲାଗିବ।
ମାତ୍ର 5 ମିନିଟ୍?
ଏଇଟାକୁ ଟିକେ ଲିଡ୍ଟା ଘୋଡ଼େଇ ଦେବା।
ଆଚ୍ଛା।
2 ମିନିଟ୍
ପାଇଁ ଘୋଡ଼େଇ ଦେବା। ହଉ। ଅପା, ବଢ଼ିଆ ବାସ୍ନା ହେଲାଣି କି, ଦେଖିବା କି ହେଲାଣି ନା ନାହିଁ?
ହଁ, ନିଶ୍ଚିନ୍ତ। ଦେଖ, ହେଇଗଲାଣି ଅଲରେଡ଼ି ମୋର।
ହେଇଗଲାଣି?
ହଁ।
କ'ଣ ବା ଏତେ ଜଲ୍ଦି?
ଆମର ମୂଳା ଚିଙ୍ଗୁଡ଼ି ଲଟପଟାଟା ପୁରା ରେଡି।
ଅପା, ହେଲା ନା ନାହିଁ ଟିକେ କୁହ ବା।
ହଁ, ହେଇଗଲାଣି। ଏବେ ଧନିଆ ପତ୍ରଟା ଦଉନୁ। ପୁପୁନ, ମୋର ତ ହେଇଗଲାଣି ଏବେ।
ଆଚ୍ଛା।
ତୁ ଖାଇକି କହ ତ କେମିତି ହେଇଛି। ପୁପୁନ, ଖାଇଲୁ।
ୱାଓ, ଦେଖନ୍ତୁ ଅପା ମୋର ପୁରା ଫଟାଫଟ ରେଡି କରିଦେଲେ। ଏବେ ଟେଷ୍ଟ କରିବାର ସମୟ, ଆଉ ଡେରି କରିବାନି।
ତାତିଥିବ, ଦେଖିକି ଖା।
ଭୋକ ପ୍ରବଳ ହେଲାଣି ଅପା, ତାତେ ଥାଉ, ମୁଁ ଖାଇଦେଉଛି।
ଠିକ ହେଇଛି ନା?
ବାহ ଅପା, ଜବରଦସ୍ତ ହେଇଛି, ଏତେ ଟେଷ୍ଟି ହେଇଛି। ନର୍ମାଲି ଏଇଟା ହେଲ୍ଦି ଖାଦ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ମୂଳା ସାଧାରଣତଃ ବହୁତ ଜଣ ଖାଆନ୍ତିନି। ତାକୁ ଯଦି ଆପଣ ଏମିତି ଗୋଟେ ଆଇଟମ୍ କରିକି ଦେବେ, ସେ ଜାଣିପାରିବେନି ଯେ ଏଇଟା ମୂଳାରେ ହେଇଛି ବୋଲି। ବଢ଼ିଆ ଭାବରେ କଷି ହେଇଯାଇଛି ଚିଙ୍ଗୁଡ଼ି, ତା ସାଙ୍ଗରେ ମୂଳା ପଡ଼ିଯାଇଛି, ଆଉ ଏ ଦୁଇଟା କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ଆଉ ଡେରି କାହିଁକି, ବଜାରରୁ କିଣି ଆଣନ୍ତୁ ଆଉ ଏମିତି ଗୋଟେ ସ୍ପେଶାଲ ଆଇଟମ୍ କରିକି ସମସ୍ତଙ୍କୁ ଖୁଆନ୍ତୁ ମୂଳା ଚିଙ୍ଗୁଡ଼ି ଲଟପଟା।
ଲଟପଟା।
ୟମ୍ମି।
ମୂଳାରୁ ଚୋପା ଛଡ଼ାଇ କୋରି ରଖନ୍ତୁ। ଚିଙ୍ଗୁଡ଼ିକୁ ଧୋଇ ଲୁଣ ଓ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଗୋଟା ମସଲା, ଜିରା, କଟା କଞ୍ଚାଲଙ୍କା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, କଟା ଟମାଟୋ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଭଜା ଚିଙ୍ଗୁଡ଼ି ଓ ମୂଳା କୋରା ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳା ଚିଙ୍ଗୁଡ଼ି ଲଟପଟା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା ଏମିତି ଗୋଟେ ଷ୍ଟାର୍ଟର, ଯାହାକି ହେଉଛି ମଡ଼ର୍ଣ୍ଣ ଆଉ ଟ୍ରାଡିସନାଲ ରେସିପିର ଫ୍ୟୁଜନ୍, ଗୋଟେ ୟୁନିକ୍ ରେସିପି, ଯେଉଁଟାକି ହେଉଛି ଆମର ଚିଜି ଚିକେନ୍ ଫ୍ରାଏ। ଦେଖିବା କେତେ ବଢ଼ିଆ ହେଉଛି ଆଉ ତାକୁ ବନେଇବେ ଆମ ଟ୍ୱିଙ୍କଲ ଅପା। ଆଚ୍ଛା ଅପା, କ'ଣ କ'ଣ ରଖିଛନ୍ତି ତ କହିଦିଅନ୍ତୁ।
ଏଇଠି ମୁଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ରଖିଛି।
ଓକେ।
ବୋନଲେସ୍ କଞ୍ଚା ଚିକେନ୍, ଏଇଟା ହେଲା ରିଫାଇନ୍ ତେଲ, ସେଇଟା ହେଲା ରସୁଣ ଆଉ ଅଦା ଛେଚା, ପିଆଜ କଟା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଅଣ୍ଡା।
ହୁଁ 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 ଛେଚା, ଛୋଟ ଛୋଟ କଟା ହେଇଛି, ହୁଁ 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 ଆଉ ଅଣ୍ଡା ଦୁଇଟା ରଖିଛନ୍ତି, ଆଉ ଏଠି ବ୍ରେଡ୍ କ୍ରମ୍ ପାଉଡ଼ର ବି ରଖିଛନ୍ତି।
ଏ ବ୍ରେଡ୍ କ୍ରମ୍ଟା ମୁଁ ଏବେ ହିଁ ବନେଇଲି। ମୁଁ 6 ପିସ୍ ବ୍ରେଡ୍ ନେଇଛି, ସେଥିରୁ 3 ପିସ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ହୁଁ ହୁଁ
ଆଉ ଖାଲି ବ୍ରେଡ୍ ପିସ୍ ବି ଆମର ଦରକାର 3 ପିସ୍।
ହୁଁ ହୁଁ ଆଚ୍ଛା
ଆଉ ଏଇଟା ହେଲା ସ୍ପେଶାଲ ଗୋଟେ ଇନଗ୍ରେଡ଼ିଏଣ୍ଟ, ସେଇଟା ହେଲା ଚିଜ୍ କ୍ୟୁବ୍ସ, ଯେଉଁଟାକି ଆମେ ଷ୍ଟଫିଂରେ ଦେବା।
ଆଚ୍ଛା, ଯୋଉଟା
ଏବେ ପୁପୁନ ଟିକେ ପାଣି ଜଗଟା ଦେଲ।
କାରଣ ଆମେ ବର୍ତ୍ତମାନ ପାଣି ଦେଇକି ଚିକେନକୁ ବଏଲ୍ କରିବା ନାଇଁ କି?
ଚିକେନ୍ ବଏଲ୍ ହେବା ପାଇଁ ଯେତିକି ପାଣି ଦରକାର ସେତିକି, ବେଶୀ ଦେବାନି।
ଓକେ, ଆମେ ସେତିକି ହିଁ ପାଣି ଦେବା।
ଏବେ ମୋତେ ଚିକେନ୍, ଲୁଣ ଆଉ ହଳଦୀ ଦେଇଦିଅ।
ଓକେ,
ଏବେ ଆମେ କ'ଣ କରିବା, ଆକୁ ଟିକେ ମିଶେଇକି
ମିକ୍ସ କରିଦେବା ନାଇଁ କି?
ପୁପୁନ, ଏବେ ଦେଖିବା ଚିକେନ୍ ହେଲାଣି ନା ନାହିଁ।
ଠିକ୍ ଅଛି, ଚେକ୍ କରିଦେବା।
ଏବେ ମୁଁ ଖୋଲିଲି। ଯେହେତୁ ବୋନଲେସ୍ ଚିକେନ୍, ତେଣୁ ବେଶୀ ସମୟ ଲାଗିବନି, ମୁଁ ଆଗରୁ କହିଥିଲି।
ହଁ,
ମୋତେ ପ୍ଲେଟ୍ଟା ଦେଲୁ।
ତାହେଲେ ହେଇଗଲାଣି ତ? ଓକେ,
ଏବେ ମୁଁ ବନ୍ଦ କଲି ଗ୍ୟାସ୍।
ତାହେଲେ ଏଇଠିକୁ ଆମେ ଗୋଟେ ଗୋଟେ କରି ପିସ୍ କାଢ଼ିବା।
କାଢ଼ିବା।
ଓକେ।
ଏବେ ତ ଚିକେନ୍ ଥଣ୍ଡା ହେଇଗଲାଣି ପିସ୍ ଗୁଡ଼ା। ଆମେ କ'ଣ କରିବା ନା, ଟିକେ ଟିକେ କଣ୍ଟା ଅଛି ଏଥିରେ, ଯେଉଁଟାକି ଆମେ ଅଲଗା କରିଦେବା।
ଆଚ୍ଛା।
ଏବେ କ'ଣ କରିବା ନା, ଏଇ ଚିକେନକୁ ବାକି ଇନଗ୍ରେଡ଼ିଏଣ୍ଟ ସାଙ୍ଗରେ ଆମେ ମିଶାଇବା।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇବା। ତାହେଲେ ମୁଁ ଗୋଟେ ବଲ୍ ଦେଇଦେବି।
ହଁ,
ଆଚ୍ଛା ଅପା, ଏବେ ଆଉ କ'ଣ ପକେଇବା ଏଥିରେ?
ଏବେ ପକେଇବା କଟା ପିଆଜ, ଅଦା ରସୁଣ ଛେଚା ମୁଁ ସେଇଠି ରଖିଛି, ଟିକେ ଦେ ତ। ତାପରେ ଧନିଆ ପତ୍ର, ଏକଦମ ଟିକେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଅଧା ଚାମଚ।
ଲଙ୍କାଗୁଣ୍ଡ।
ଚିକେନ୍ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ତେଣୁ ଆମେ କମ୍ ଲୁଣ ଦେବା।
ହୁଁ
ଆଚ୍ଛା ପୁପୁନ, ଏବେ ଗୋଟେ କାମ ମୋ ପାଇଁ ତୁ କର।
ହୁଁ କ'ଣଟା ବା?
ସେଇଠି ମୁଁ 4 ପିସ୍ ବ୍ରେଡ଼୍ ରଖିଛି ନା, ସେ ବ୍ରେଡ଼୍ରେ ଟିକେ ପାଣି ଦେଇକି 8-10 ସେକେଣ୍ଡ ପରେ ମୋତେ ଏକଦମ ଚିପୁଡ଼ିକି ଏଥିରେ ଦେ।
ଖାଇଦେବି? ଆ
ଏବେ କ'ଣ କରିବା, ଅଣ୍ଡାକୁ ଆମେ ଟିକେ ଫେଣ୍ଟିବା।
ହୁଁ
ସେଥିରେ ଏକଦମ ଟିକେ ଲୁଣ, ଏକଦମ କମ୍ ନା,
ଲୁଣ, ହଳଦୀ ଦେବାନି? ଏକଦମ ଟିକେ ଲୁଣ।
ବାସ୍। ଯେଉଁ ଫ୍ରାଇଡ଼୍ ଚିକେନଟାକୁ ଆମେ ତା ସେପ୍ ଦେବା।
ହଁ, ଆଚ୍ଛା, ତା ସେପ୍ ଦେବା। ଓକେ।
କାକରା ପିଠାରେ ଯେମିତି ଖଳି କରନ୍ତି ମୁଁ ସେମିତି ବନଉଛି। ବନେଇକି ଏଇଠି ମୁଁ ଚିଜ୍ କ୍ୟୁବ୍ସ ରଖିଛି, ଷ୍ଟଫିଂ ଦେଇକି ଆମେ ତାକୁ ବନ୍ଦ କରିଦେବା।
ଆରେ ବାহ,
ବନ୍ଦ କରିଦେଇକି ତାକୁ ଆମେ ବରା ଆକାରରେ ବନେଇବା, ସେପ୍ ଦେଇଦେବା।
ପୁରା ସେପ୍ ଦେଇଦେବା ନାଇଁ କି? ବଢ଼ିଆ ଦେଖାଯାଉଛି। ଦେନ୍ ନେକ୍ସଟ ପ୍ରୋସେସ୍ କ'ଣ କରିବା କୁହନ୍ତୁ?
ନେକ୍ସଟ ପ୍ରୋସେସ୍ ହେଲା ଆମର ଏଇ ବରାକୁ ଆମେ ଫ୍ରାଏ କରିବା।
ହୁଁ
ପୁପୁନ, ଏବେ ତ ବଢ଼ିଆ ସେ ତେଲ ଗରମ ହେଇଯାଇଛି, ଏବେ ଆମେ ଛାଣିବା ଆରମ୍ଭ କରିବା।
ହୁଁ ଠିକ୍ ଅଛି। ଏ ତ ପୁରା ତା କଲର୍ ଟେକ୍ସଚର ପୁରା ଚେଞ୍ଜ ହେଇଗଲାଣି। ଏ ଦେଖୁନାହାନ୍ତି, ହେଲାଣି ନା ନାହିଁ?
ହେଇଗଲାଣି 100%। ଏବେ ଆମେ କାଟିଦେବା।
ହେଇଗଲାଣି। ତାହେଲେ ଡେରି କାହିଁ କରିବା, କାଢ଼ିବା।
ପୁପୁନ, ଚିକେନର କେତେ ଆଇଟମ୍ ଅଛି, ଆଜି ମୁଁ ଯେଉଁ ଆଇଟମଟା ବନେଇଛି ତାକୁ ଖା ଆଉ ତାର ଟେଷ୍ଟ କେମିତି ମୋତେ ଏବେ ତୁ କହ।
ହୁଁ ବହୁତ। ସାଙ୍ଗେ ସାଙ୍ଗେ କହିବାକୁ ପଡ଼ିବ।
ନିଶ୍ଚିତ ଆମେ ଦୁଇ ଜଣ ମିଶିକି ଏତେ ସମୟ ହେଲାଣି ବନଉଥିଲେ, ତାର ଆଉଟପୁଟ୍ କ'ଣ ମୋତେ କହିବାକୁ ପଡ଼ିବ।
ହୁଁ ନିଶ୍ଚିତ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। ତା ସାଙ୍ଗେ ଦେଖନ୍ତୁ ଅପା ଆମର ଟିକେ ମାୟୋନିଜ୍ ସସ୍, ଟମାଟୋ ସସ୍ ଦେଇଛନ୍ତି। ସେଥିରେ ଟିକେ ଲଗେଇ ଖାଇବା ଆଉ ଦେଖିବା କେମିତି ହେଇଛି। ଅପା ଆମର ଯେଉଁ ବନେଇଛନ୍ତି ଏଇଟା ସ୍ପେଶାଲ ୟୁନିକନେସ୍ଟା ଦେଖନ୍ତୁ, ଯେଉଁ ଚିଜ୍ଟା ସେ ଏଥିରେ ଦେଇନାହାନ୍ତି କି, ସେଇଟା ଦେଖନ୍ତୁ ଯେଉଁ ମେଲ୍ଟ କରିଯାଇଛି, ସେ ଯେଉଁ ଚିଜି ଫ୍ଲେଭରଟା ଆସୁନି, ସେ ଯେଉଁ ଚିଜିନେସ୍ ଏଇଥିରେ ଅଛି। ପାର୍ଟି ଫଙ୍କସନ୍ରେ ସ୍ପେଶାଲି ଏଭଳିଆ ଯଦି ଆପଣ ଷ୍ଟାର୍ଟର ରଖିବେ, ସମସ୍ତେ କ'ଣ କିଏ ପକୋଡ଼ା ରଖିଦେଉଛନ୍ତି, କିଏ ଅନ୍ୟାନ୍ୟ କ'ଣ ସବୁ ଷ୍ଟାର୍ଟର ରଖୁଛନ୍ତି, ବଟ୍ ଏଭଳିଆ ଷ୍ଟାର୍ଟର ୟୁନିକ୍। ତେବେ ଆଉ ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ଷ୍ଟାର୍ଟର ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚିଜି ଚିକେନ୍ ଫ୍ରାଏ, ବାহ!
ଚିକେନକୁ ଧୋଇ ରଖନ୍ତୁ। କରେଇରେ ଅଳ୍ପ ପାଣି ଦେଇ ଚିକେନରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝାଇ ଦିଅନ୍ତୁ। ସିଝା ଚିକେନକୁ ଛୋଟ ଛୋଟ ଖଣ୍ଡ କରି କଣ୍ଟା ବାହାର କରି ସେଥିରେ କଟା ପିଆଜ, ଅଦା ରସୁଣ ଛେଚା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ଏହାପରେ ବ୍ରେଡକୁ ପାଣିରେ ଭିଜାଇ ଚିକେନରେ ପକାଇ ଚକଟି ଦିଅନ୍ତୁ। ପରେ ଏହି ଚିକେନ ଚକଟାରେ ଚିଜ୍ ପୁର ଦେଇ ବରା ଆକାରର ଗଢ଼ି ରଖନ୍ତୁ। ପ୍ୟାନରେ ତେଲ ଗରମ କରି ଏହାକୁ ଅଣ୍ଡାରେ ବୁଡ଼ାଇ ଓ ବ୍ରେଡ ଗୁଣ୍ଡ ଲଗାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଚିଜି ଚିକେନ ଫ୍ରାଏ।
ଏବେ ଆମେ ଖାଇବା ଆମ ଓଡ଼ିଆ ଘରର ଆଉ ଗୋଟେ ପୁରୁଣା ରେସିପି, ଯାହାକି ହେଉଛି ଦହି ବେସନ କାଞ୍ଜି, ଆଉ ଯାହାକୁ ବନେଇବେ ଆମ ରଶ୍ମିତା ଅପା। କ'ଣ ଅପା, ଟେଷ୍ଟି ହବ ତ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଦେଖିବା କେମିତି ହେଉଛି। ଆଉ ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଅପା ଆମର ଦେଖନ୍ତୁ ପୁରା ଦହି ରଖିଛନ୍ତି, ଯେଉଁଟାକି ବସା ଦହି, ତା ସାଙ୍ଗକୁ ପରିବା ପତ୍ର ସବୁ ରଖିଛନ୍ତି, ଯେଉଁଥିରେ କଖାରୁ ଅଛି, ଅମୃତଭଣ୍ଡା ଅଛି, ଏପଟେ ମୂଳା ଅଛି, ଶିମ୍ବ ଅଛି, ତା ସାଙ୍ଗରେ ଏଠି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ରଖିଛନ୍ତି, ଆଉ ବାଇଗଣ ମଧ୍ୟ କାଟିକି ରଖିଛନ୍ତି, ତା ସାଙ୍ଗରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ତା ସାଙ୍ଗରେ ଏଇ ପଞ୍ଚ ଫୁଟଣ ବି ଅଛି, ଆଉ ଏଇଟା ହେଙ୍ଗୁ, ଲୁଣ ଅଛି, ହଳଦୀ ଗୁଣ୍ଡ, ଏଇଠି ରସୁଣ ଖାଲି ଛେଚିକି ରଖିଛନ୍ତି, ଅଦା ପଡ଼ିବନି ଏଥିରେ, ଖାଲି ରସୁଣ।
ହିଙ୍ଗୁ। ନା, ବେଶୀ କ୍ୱାଣ୍ଟିଟିରେ ରସୁଣ ପଡ଼େ।
ଓକେ, ବେସନ ବି ରଖାହେଇଛି, ଏଠି ତେଲ ଅଛି, ତା ସାଙ୍ଗରେ ଧନିଆ ପତ୍ର ଅଛି, ସବୁ ଜିନିଷ ରେଡ଼ି ହେଇକି ଅଛି। ଏବେ ଅପା ଆମର କେମିତି ଆରମ୍ଭ କରୁଛନ୍ତି ସେଇଟା ଦେଖିବା। ତାହେଲେ ଅପା ଏବେ କ'ଣ କରିବା କହିଲେ?
ପ୍ରଥମେ ଆମେ ପରିବାଟାକୁ ବଏଲ୍ କରିଦେବା।
ଆଗେ ସିଝେଇ ଦେବା ନାଇଁ କି?
ସିଝେଇଦେବା।
ତାହେଲେ ଲଗାନ୍ତୁ ଗ୍ୟାସ୍,
ଟିକେ ପାଣି ଦେବ, ଟିକେ ଲୁଣ ଦେଇଦେବ,
ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଲିଡ୍ଟା ଘୋଡ଼େଇ ଦେବା।
ଆକୁ ବନ୍ଦ କରିଦେବା।
ଅପା ଏ ତ ବଢ଼ିଆ ଭାବରେ ଫୁଟୁଛି, ଟିକେ ଦେଖନ୍ତୁ ପରିବା ଗୁଡ଼ା ସିଝିଲାଣି ନା ନାହିଁ?
ହଁ, ଦେଖିଦେଉଛି। ହଁ ପୁପୁନ, ସିଝିଗଲାଣି ପରିବା ସବୁ ସିଝିଯାଇଛି।
ହେଇଯାଇଛି, ହେଇଯାଇଛି।
ବର୍ତ୍ତମାନ ଆମର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଦହି।
ଆଚ୍ଛା,
ଦହି ଆଉ ବେସନକୁ ଆଉ ଟିକେ ମିକ୍ସ କରିବା। ଆଗ ହଳଦୀ
ଆଗ ହଳଦୀ ଗୁଣ୍ଡ ଦେବା।
ଟିକେ ମିକ୍ସ କରିଦିଏ। ବର୍ତ୍ତମାନ ମୋତେ ଟିକେ ବେସନ ଦେଇଦେବ। ପୁପୁନ, ଏବେ ତ ମିକ୍ସ ହେଇଗଲାଣି ବେସନଟା ଦହି ସହିତ। ବର୍ତ୍ତମାନ ସେଇ ପ୍ୟାନ୍ଟା ଦେଇଦେବ।
ଆଚ୍ଛା, ଆମେ ନେକ୍ସଟ ପ୍ରୋସେସକୁ ଯିବା ଏବେ ନାଇଁ କି?
ବର୍ତ୍ତମାନ ଟିକେ ଲୁଣ,
ଅପା ଏ ତ ବଢ଼ିଆ ଭାବରେ ଫୁଟିଲାଣି, ଏବେ କ'ଣ କରିବା?
ପରିବା ପକାଇଦେବା। ଏଇଟା ତ ହେଇଗଲାଣି, ସାଇଡ଼କୁ ନେଇଯିବା।
ଏ ତ ପୁରା ଫୁଟିଗଲାଣି ବି, ଆଉ କାଢ଼ି ସାଇଡ୍ କରିଦେବା।
ହଁ, ଏଇଟାକୁ ସାଇଡ଼୍ କରିଦେବା।
ଚାଲନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ କାଞ୍ଜି ଏଠିରେ ପୁରା ଫୁଟା ହେଇକି ରଖା ହେଇଗଲା। ବର୍ତ୍ତମାନ ଛୁଙ୍କ ଦିଆହବ, ଲାଷ୍ଟ ପ୍ରୋସେସ୍।
ପୁପୁନ, ତେଲ ଗରମ ହେଇଗଲା, ପଞ୍ଚ ଫୁଟଣ ଦେବ। ବର୍ତ୍ତମାନ ଶୁଖା ଲଙ୍କା,
ତାପରେ କ'ଣ ପକେଇବା?
ବର୍ତ୍ତମାନ ରସୁଣ, ଏବେ ଟିକେ ଭୃସଙ୍ଗ ପତ୍ର ଦେବ,
ଠିକ୍ ଅଛି, ଭୃସଙ୍ଗ ପତ୍ର ତାକୁ ଆମେ ପକେଇଦବା।
ବାସ୍। ଆଉ ହିଙ୍ଗୁ ଦିଅ। ରେଡ଼ି।
ଏବେ ଛୁଙ୍କ ଦେଇଦେବା, ଦିଅନ୍ତୁ।
ହଁ, ଦେଇଦେବା। ପୁପୁନ, ଟିକେ ଖାଇକି କହିଲ କେମିତି ହେଇଛି?
ନା ନା, ଏମିତି ଅପା ମାମା ମୋତେ ଏତେ ଜୋର ଭୋକ ହେଉଛି, ଅପା ଟିକେ ଖାଇ କହିଲ କେମିତି ହେଇଛି। ୱାଓ, ଫାର୍ଷ୍ଟ କ୍ଲାସ୍ ହେଇଛି ଅପା। ଇଏ ହେଉଛି ଆମ ଓଡ଼ିଆ ଘରର ପୁରୁଣା ରେସିପି ନା କ'ଣ ଅପା?
ହଁ, ନିଶ୍ଚୟ।
ଭାରି ସୁଆଦିଆ ହେଇଛି ଆଜ୍ଞା। ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ ଦହି ବେସନ କାଞ୍ଜି, ଟେଷ୍ଟରେ ବେଷ୍ଟ। ବାহ!
କଖାରୁ, ଅମୃତଭଣ୍ଡା, ବାଇଗଣ, ମୂଳା, ଶିମ୍ବକୁ କାଟି ସେଥିରେ କଟା କଞ୍ଚାଲଙ୍କା ଓ ଲୁଣ ପକାଇ ସିଝାଇ ଦିଅନ୍ତୁ। ଦହିରେ ହଳଦୀ ଗୁଣ୍ଡ ଓ ବେସନ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ଏହି ଦହିରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାଇ ପ୍ୟାନରେ ଫୁଟାନ୍ତୁ। ଦହି ଫୁଟିବା ପରେ ସେଥିରେ ପରିବା ସିଝାକୁ ପକାଇ ଗୋଳାନ୍ତୁ। ଅନ୍ୟ ଏକ ପ୍ୟାନରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ରସୁଣ ଛେଚା, ଭୃସଙ୍ଗ ପତ୍ର, ହେଙ୍ଗୁ ପକାଇ ଦହି ବେସନ କାଞ୍ଜିରେ ଛୁଙ୍କ ଦିଅନ୍ତୁ। ପରେ ଧନିଆ ପତ୍ର ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ବେସନ କାଞ୍ଜି।
ଆରେ ହେ, ଏକା ଏକା ସବୁ ଖାଇଦବ ନା କଣ?
ଏକା କାଇଁ, ଦେଖୁନାହାନ୍ତି କେତେ ସାରା ଅଛି। ଅପା ତ ମତେ ଏଇଟା ଦେଇଛନ୍ତି ଖାଇବା ପାଇଁ। ଅପା ମାନଙ୍କୁ ଟିକେ ଦିଅନ୍ତୁ। ଆଜି ଏପିସୋଡର ଅପାମାନଙ୍କର ସବୁ ରେସିପି ଗୁଡ଼ା ଫାର୍ଷ୍ଟ କ୍ଲାସ୍ ମାର୍ଭଲସ୍ ଥିଲା, ଫାଣ୍ଟାଷ୍ଟିକ୍ ଥିଲା। ତାହେଲେ ଅପାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏପିସୋଡରେ ଏତେ ବଢ଼ିଆ ବଢ଼ିଆ ଆଉ ସୁଆଦିଆ ଓଡ଼ିଆ ରେସିପି ଗୁଡ଼ା ମୋତେ ଖୁଆଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.